ଆମ ପୃଥିବୀ ଏବେ ବିଷବଳୟ ମଧ୍ୟରେ କବଳିତ, ଯାହାର ପ୍ରଭାବରେ ପ୍ରତିବର୍ଷ ବନ୍ୟା ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ମଣିଷ। ସମୟ ଆସିଛି, ଆଜିଠାରୁ ଆମେ ସମସ୍ତେ ପରିବେଶ ପ୍ରଦୂଷଣ ରୋକିବା ପାଇଁ ପ୍ରଚେଷ୍ଟା କରିବା ଦରକାର। ଏହି ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ତରଫରୁ ଆଦ୍ରଭୂମି ସୁରକ୍ଷା ସପ୍ତାହ ପାଳନ ହୋଇଅଛି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ତରଫରୁ ଆଦ୍ରଭୂମି ସୁରକ୍ଷା ସପ୍ତାହ ଅକ୍ଟୋବର 4 ତାରିଖଠାରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଏହି ଅବସରରେ ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବଡ଼କୂଳସ୍ଥିତ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟାଳୟ ପକ୍ଷରୁ ସ୍ୱଚ୍ଛ ଚିଲିକା ଅଭିଯାନ, ବୃକ୍ଷରୋପଣ ସହ ଆର୍ଦ୍ରଭୂମି ସୁରକ୍ଷା ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର ଏସିଏଫ୍ ମିହିର କୁମାର ଜେନା, ବରିଷ୍ଠ ଶିକ୍ଷାବିତ୍ ସୁଜାତା ପ୍ରଧାନ, ଡକ୍ଟର କୈଳାସ ଚନ୍ଦ୍ର ମହାରଣା ସ୍ଥାନୀୟ ରେଞ୍ଜର ଅତିଥି ରୂପେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର ଅଧିକାରୀ ମନୋରଞ୍ଜନ ମିଶ୍ର। ଶତାଧିକ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଡକ୍ଟର କୈଳାସ ଚନ୍ଦ୍ର ମହାରଣା, ବାଲୁଗାଁ ମହାବିଦ୍ୟାଳୟର ପ୍ରାକ୍ତନ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ।
ଆଜି ଯୋଉ ପ୍ରୋଗ୍ରାମଟା ହେଇଛି, ତାପରେ ଆପଣ ସମାଜକୁ କ'ଣ ଜଣାଇବେ?
ହଁ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ସଂଯୋଜନାରେ ଆମେ ନିୟମିତ ଭାବରେ ଚିଲିକାର ସଫେଇ, ଚିଲିକାର ବିବିଧ ସମାଜମୂଳକ କାର୍ଯ୍ୟକ୍ରମ ସହିତ ଆର୍ଦ୍ରଭୂମିର କିଭଳି ଭାବରେ ସୁରକ୍ଷା ହେଇପାରିବ, ତାହା ନିୟମିତ ବ୍ୟବଧାନରେ ଆମେ କାର୍ଯ୍ୟକ୍ରମ କରୁ। ବାଲୁଗାଁ ମହାବିଦ୍ୟାଳୟ ଏବଂ ଆଖପାଖରେ ଥିବା ସମସ୍ତ ପ୍ରକାର ସମାଜସେବା ଅନୁଷ୍ଠାନ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ସହିତ ହାତ ମିଳାଇଛନ୍ତି ଏବଂ ଚିଲିକାର ସର୍ବବିଧ ଉନ୍ନତି ଏବଂ ଚିଲିକା କିଭଳି ଭାବରେ ତାର ଆର୍ଦ୍ରଭୂମିର ବିଭିନ୍ନ ବିକାଶ କରିବା ସହିତ ସମଗ୍ର ବିଶ୍ୱରେ ଏକ ଶ୍ରେଷ୍ଠ ସ୍ଥାନ ଅଧିକାର କରିବ ପର୍ଯ୍ୟଟନ କ୍ଷେତ୍ରରେ, ଅର୍ଥନୈତିକ ଦୃଷ୍ଟିକୋଣରେ ଏବଂ ସାମାଜିକ ପ୍ରତିବଦ୍ଧତାରେ, ତାହା ସେଥିପାଇଁ ଆମେ ସଂକଳ୍ପବଦ୍ଧ। ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କର ଯେତେବେଳେ ଆମ ପାଇଁ ଡାକରା ଆସିଛି, ଏ କାର୍ଯ୍ୟକ୍ରମରେ ଆମେ ନିଜକୁ ସହଯୋଗ କରିଛୁ, ସାମିଲ କରିଛୁ ଏବଂ ଆଗାମୀ ଦିନରେ ଚିଲିକା ଉପକୂଳରେ ବିଭିନ୍ନ ବୃକ୍ଷରୋପଣ କରି ଚିଲିକାର ସୁରକ୍ଷା ଦିଗରେ ଆଉ ଏକ ପଦକ୍ଷେପ ଗ୍ରହଣ କରିବାକୁ ଆମେ ସଂକଳ୍ପବଦ୍ଧ ଅଛୁ।
ବାଲୁଗାଁରୁ ପ୍ରତାପ ରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।